ବର୍ତ୍ତମାନ CHSE ଆର୍ଟ୍ସର ଯେଉଁ ବି ପିଲାମାନେ ଏଇ ଷ୍ଟ୍ରାଟେଜି ଭିଡ଼ିଓ ଦେଖିବା ପାଇଁ କ୍ଲିକ୍ କରିଛ, ଏଥିରେ ନିହାତି କହିବି ପିଲେ, ତମ ଲାଇଫର ଗୋଟେ one of the best decision ତମେ ନେଇଛ। କାହିଁକି ତମେ କହିବ, ସାର୍, ବହୁତ ଷ୍ଟ୍ରାଟେଜି ଭିଡ଼ିଓ ଦେଖିଛୁ, ଆଉ ନୂଆ କ'ଣ? ବହୁତ ସାରା କଥା ନୂଆ ଅଛି ପିଲେ, ବହୁତ ସାରା କଥା ନୂଆ ଅଛି। କାହିଁକି ନା EPGP କେବେ ବି ନିଜ ତରିକାରେ ଚିନ୍ତା କରେନି। EPGP ସବୁବେଳେ ପିଲାଙ୍କ ଜାଗାକୁ ଯାଇକି ଚିନ୍ତା କରେ, ପିଲାଙ୍କ ନଜରିଆରେ ହିଁ ପ୍ଲାନିଂ ବନାଏ, ନା କି ନିଜ ନଜରିଆରେ ପ୍ଲାନିଂ ବନାଏ। ତମମାନଙ୍କୁ ଯେଉଁ ପ୍ଲାନିଂ ଦିଆଯାଏ, ତମମାନଙ୍କୁ ଯେଉଁ ଷ୍ଟ୍ରାଟେଜି ପ୍ରୋଭାଇଡ କରିଦିଆଯାଏ, ସେଟା ଟିଚର ତା ଆକର୍ଡିଂଲି ପ୍ଲାନିଂ କରେ ଯେ ମୁଁ ମୋର ଏମିତି ପ୍ଲାନିଂ କରିବି। ପିଲେ, ତମେ 5 ଘଣ୍ଟା ପଢ଼ିବା ପାଇଁ ବାଧ୍ୟ, ତମେ ପିଲେ ପାଞ୍ଚ ଥର 5 5 ଘଣ୍ଟା ପଢ଼ିବା ପାଇଁ ବାଧ୍ୟ। ତ କିଛି ବି କହିଦିଆଯାଏ, କିନ୍ତୁ ପିଲାମାନେ, ଏ ଜିନିଷଟା ପ୍ରାକ୍ଟିକାଲି କେତେ ଦୂର ପସିବଲ୍, ସେଇଟା ତମକୁ ବହୁତ ଭଲସେ ଜଣା। ସେଥିପାଇଁ ପିଲେ, ତମମାନଙ୍କ ପାଇଁ ଏଭଳି ଗୋଟେ ଷ୍ଟ୍ରାଟେଜି ବନେଇଛି, ଏଭଳି ଗୋଟେ ପ୍ଲାନିଂ ରେଡି କରିଛି, ଆଣ୍ଡ ଏଇଟା ବି ଏଭଳି ରେଡି କରାଯାଇଛି ଯେ ତମମାନଙ୍କ ଟାର୍ଗେଟ ନେଇକି, ତମମାନଙ୍କର କ'ଣ ଦରକାର, କେତେ ମାର୍କ ଦରକାର, ତା ନେଇକି ତମକୁ ପ୍ରୋଭାଇଡ କରିଦିଆଯିବ। ଆଣ୍ଡ କ'ଣ ପିଲେ, ଏଠି କ'ଣ ଜିନିଷଟା ଭଲସେ ବୁଝିଦିଅ। ତମକୁ ଓଡ଼ିଆ ଇଂଲିଶ କହି ରଖୁଛି ପିଲେ, ତମମାନଙ୍କୁ ଓଡ଼ିଆ ଇଂଲିଶ ଇଏ ପୁରା ଚ୍ୟାପ୍ଟର ଯାହା ଯାହା ଅଛି ସବୁ, ସେ ବ୍ୟାକରଣ ହେଇଯାଉ, ପ୍ରୋଜ୍ ହଉ, ପୋଏଟ୍ରି ହଉ, ଷ୍ଟୋରି ହଉ, ଅତି ଡିଟେଲରେ ପ୍ରୋଭାଇଡ କରିଦିଆଯିବ। ତା ମାନେ ତମେ ମାନେ ଏଠୁ ଏକ୍ସପେକ୍ଟ କରିପାରିବ ଆଟଲିଷ୍ଟ ଗୋଟେ 90 ଟୁ 95%ର ମାର୍କ ନିହାତି ପିଲେ ସେଇଭଳି ଅନ୍ଦାଜରେ ଦିଆଯିବ। ତମମାନେ ପ୍ରିପାରେସନ୍ ବାଲା ଭିଡ଼ିଓ ଯେତେବେଳେ ଦେଖିବ, ଯେଉଁ ଭିଡ଼ିଓ ଗୁଡ଼ାକ ପଡ଼ିବ, ଡେଟ୍ ୱାଇଜ୍ ପଡ଼ିବ, ତ ଆଟଲିଷ୍ଟ କ୍ଲିୟର ହେଇଯିବ, ନାଇଁ, EPGP କିଛି ତ କରିବ ଆମମାନଙ୍କ ପାଇଁ। ଆଣ୍ଡ ନେକ୍ସଟ ପିଲାମାନେ, IT, ଯେଉଁମାନଙ୍କର IT ଅଛି, ତମକୁ ଏଠି ଚାରିଟା ପେପର ପ୍ରୋଭାଇଡ କରାଯାଇଛି। 1, 2, 3, 4, ଏଇଭଳି ଚାରିଟା ପେପର ପ୍ରୋଭାଇଡ କରାଯାଇଛି। ଓକେ, ଆଣ୍ଡ ଏଠି ଆଉ ଗୋଟେ କଥା ବି କହି ରଖୁଛି ପିଲେ, ଏ ପେପରର ନାଁ କ'ଣ ରଖାଯାଇଛି? ଏ ପେପରର ନାଁ ରଖାଯାଇଛି EPGP Score Max। EPGP Score Max ବାଲା ଚାରିଟା ପେପର ଦିଆଯିବ ପିଲେ, 1, 2, 3, 4। ଯଦି ତମମାନଙ୍କ ଟାର୍ଗେଟ ଜଷ୍ଟ ସେଇ 50 ପାଖାପାଖି, 50%, 60% ଭିତରେ ରଖିବାର ଅଛି, ତାରି ଭିତରେ ଫର୍ଷ୍ଟ କ୍ଲାସ୍ ଆଡ଼ିକି ଆମେ କଥା ହଉନେ, ଯଦି ସେଇଭଳିଆ ଅଛି, ତମମାନେ ଆଟଲିଷ୍ଟ ଏଇ ଦୁଇଟା ସେଟ୍ କରିକି ଯିବା ଦରକାର। ଏଇ ଦୁଇଟା ସେଟ୍କୁ ଆଟଲିଷ୍ଟ ଟ୍ରାଏ କରିକି ଯିବାର ଅଛି, ଯୋଉଠିକି ତମକୁ 50ରୁ 60% ଭିତରେ ଗୋଟେ ଟାର୍ଗେଟ ଆଚିଭ୍ ହେଇଯିବ। ବୁଝି ହେଉଛି କି? ସେଇଠି ଯଦି ତମମାନଙ୍କ ଟାର୍ଗେଟ 60 ଟୁ 70, 80% ଏଭଳିଆ ଅଛି, ମାନେ ଜଷ୍ଟ ଫାର୍ଷ୍ଟ କ୍ଲାସ୍ ପରେ ଟିକେ ହାୟର ମାର୍କ ରଖିବାର ଅଛି, ତାହେଲେ ତମେ ଓନ୍ଲି ପେପର 3 ସାରିକି ଯାଇପାରିବ। ଯଦି ସେଇଠି ତମମାନଙ୍କ ଟାର୍ଗେଟ 80ରୁ 90%, 95 ବା 100ର ଟାର୍ଗେଟ ରଖୁଛ, ତମେ ଏ ପେପର ଆଡ଼ିକି ଯାଇପାରିବ। ତାମାନେ ଇଏ ଆମର ସେଇ 60ରୁ 80 ଭିତରେ ଟାର୍ଗେଟ କଲା, ଆଣ୍ଡ ଇଏ ପ୍ରାୟ 80ରୁ ନେଇକି ଅପ୍ ଟୁ 100% ଯାଏଁ ଏ ପେପର ଟାର୍ଗେଟ କରିବ। ମୁଁ ଜମା କହୁନି ଯେ ଏତିକି ଏତିକି ଚାପ୍ଟର୍ସ ପଢ଼, ଏତିକି ଏତିକି ସମୟ ପଢ଼, ଜମା କହୁନି। କମ୍ଫର୍ଟେବଲି ତମକୁ ପ୍ରୋଭାଇଡ କରିଦିଆଯାଇଛି ଜିନିଷ, ତା ନେଇକି ତମକୁ ୟାକୁ ସାରିଦେବାର ଅଛି। କ୍ଲିୟର? ଆଣ୍ଡ ମୁଁ ଆଶା କରୁଛି ପିଲେ, ତମମାନେ ପ୍ରାୟ ସମସ୍ତେ ଚାରିଟା ପେପର ସାରି ବି ପାରିବ, ବହୁତ ସହଜରେ ସାରିପାରିବ, ନିହାତି ଗୋଟେ ବହୁତ ଭଲ ମାର୍କ ପାଇଁ ନିଜକୁ ରେଡି କରିପାରିବ। ଆଣ୍ଡ ତା ସହିତ ତମକୁ ଆଉ କ'ଣ ପ୍ରୋଭାଇଡ କରାଯାଇଛି ୟା ଭିତରେ? ତମକୁ ପିଲେ ତମର ଅପସନାଲ ଓଡ଼ିଆ ଯେଉଁ ଅଛି, ଅପସନାଲ ଓଡ଼ିଆ, ଓକେ, ତା ସହିତ ତମକୁ ଦିଆଯାଇଛି ହିଷ୍ଟ୍ରି, ଆଣ୍ଡ ତା ସହିତ ତମକୁ ଦିଆଯାଇଛି ପଲିଟିକାଲ ସାଇନ୍ସ। ଏଇ ତକର ପ୍ରୋଭାଇଡ କରାଯାଇଛି ଯେଉଁ ଟାଇମ୍ ଟେବଲ୍। ପିଲେ, ୟା ଅଣ୍ଡରରେ ତମମାନଙ୍କୁ ଦିଆଯାଉଛି କେତେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ପେପର। ପ୍ରତ୍ୟେକର ଅପସନାଲ ଓଡ଼ିଆର ପାଞ୍ଚଟା ପେପର, ହିଷ୍ଟ୍ରିର ପାଞ୍ଚଟା ପେପର, ପଲିଟିକାଲ ସାଇନ୍ସ ପାଇଁ ପାଞ୍ଚଟା ପେପର। ଇଏ 1, 2 ସେମ୍ ଜିନିଷ କହିବି ପିଲେ, ଯଦି 50ରୁ 60% ଭିତରେ ମାର୍କ ରଖିବାର ଅଛି ଟାର୍ଗେଟ, ତ 1, 2 ସାର। ତା ସହିତ 3, 4 ପାଇଁ 60ରୁ 80%ର ଟାର୍ଗେଟ, ଆଣ୍ଡ 5 ଯେଉଁଟା ରହିଲା ପିଲେ, ଏଠି 5 ସହିତ ଆଉ ଗୋଟେ ଆସିବ ପିଲେ, 6 ବି ଅଛି। ଓକେ, ତ 5 6 ଯେଉଁଟା ରହିଲା, ଇଏ ହେଇଗଲା ତମମାନଙ୍କ ପାଇଁ 80 ଟୁ 90%, 100 ନେଇକି ଚାଲ, 90 ବି ନୁହେଁ, ବହୁତ ବଢ଼ିଆ ହେଇପାରିବ ମାର୍କ। 100%ର ଟାର୍ଗେଟ। ପ୍ରତ୍ୟେକର ଏତିକି ଏତିକି ସେଟ୍ ସାରିବାର ଅଛି ତମକୁ। କ୍ଲିୟର କି? ଆଣ୍ଡ ୟା ସହିତ ତମମାନଙ୍କୁ ୟାରି ଭିତରେ ଥିବା ବହୁତ ସାରା ଡିଫିକଲ୍ଟ ଡିଫିକଲ୍ଟ ଟପିକ୍, ଚାପ୍ଟର ଯେଉଁଗୁଡ଼ାକ ରହିଲା, ତାର ଗୋଲ୍ଡେନ୍ ସର୍ଟ ପ୍ରୋଭାଇଡ କରାଯିବ। ଗୋଲ୍ଡେନ୍ ସର୍ଟ, ଏ ଗୋଲ୍ଡେନ୍ ସର୍ଟ ଯେଉଁମାନେ ଜାଣିନ କ'ଣ ଗୋଲ୍ଡେନ୍ ସର୍ଟ ହେଇଥାଏ, ବହୁତ କମ୍ ସମୟ ଭିତରେ ବଡ଼ ବଡ଼ ଚାପ୍ଟରକୁ ଆମେ ଅତି ସହଜରେ କମ୍ପ୍ଲିଟ୍ କରିଦେଉ। ତାରି ଉପରେ ହିଁ ଦିଆଯାଇଛି କେଉଁ ଦିନ କ'ଣ ମିଳିବ, କେବେ ମିଳିବ, ଓକେ, କେଉଁ ଚ୍ୟାନେଲରେ ମିଳିବ, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କଥା। ତାପରେ ଆମେ ଜଷ୍ଟ କଥା ହେବା ଏବେ। ସବୁ କିଛି ଏଇଥିରେ ଲେଖା ହେଇଛି। ୟାକୁ ମୁଁ ପ୍ରୋଭାଇଡ କରିଦେବି ହ୍ୱାଟ୍ସଆପ୍ ଚ୍ୟାନେଲରେ। କେମିତି କ'ଣ ଜଏନ୍ କରିବ ଏବେ ବି କହିଦେବି। ନିହାତି ପିଲେ ହ୍ୱାଟ୍ସଆପ୍ ଚ୍ୟାନେଲକୁ ଜଏନ୍ କରିନେବ, ଏଇଟାକୁ କଲେକ୍ଟ କରିକି ୟାକୁ ପ୍ରିଣ୍ଟ ଆଉଟ୍ କରିଦେବ, ଯୋଉ ଦିନ ଯାହା ସାରିବ ତା ଦେହରେ ଟିକ୍ ମାରିଦେବ। CHSE ଆର୍ଟ୍ସରେ ଯଦି ବହୁତ ବଢ଼ିଆ ମାର୍କ ସ୍କୋର କରିବାର ଅଛି, ମାନେ ଇମାଜିନେସନ ବାହାରେ ମାର୍କ ସ୍କୋର କରିବାର ଅଛି, ନିହାତି ଏ ଖଣ୍ଡକ ତମ ପାଖରେ ଥିବା ଦରକାର। ସବୁ ଯେଉଁ ପ୍ଲାନିଂ ଷ୍ଟ୍ରାଟେଜି ଯାହା ଶୁଣିଛ, ଯାହା କରିଛ ଗୋଟେ ସାଇଡ୍ରେ, ଆଣ୍ଡ ଇଏ ଏକୁଟିଆ ଗୋଟେ ସାଇଡ୍ରେ। ସେତିକି ଗ୍ୟାରେଣ୍ଟି ଦେଇକି କହୁଛି ପିଲେ, ୟାକୁ ବନିଆ ଯାଇଛି ସେଇଭଳି। ଓକେ, ଆଣ୍ଡ ତମମାନଙ୍କୁ ପିଲେ କେମିତି କ'ଣ କୋଉଠୁ ମିଳିବ ତାପରେ ଟିକେ କହିଦେଉଛି। ଓକେ, ଆମର ଯେଉଁ ରହିଲା ଓଡ଼ିଆ ଇଂଲିଶ IT, ତମମାନଙ୍କୁ ଆମ ମେନ୍ ଚ୍ୟାନେଲରେ ମିଳିଯିବ। ତାମାନେ ଏକ୍ଜାମ ପ୍ରିପ୍ ଗୁରୁକୁଲ ପାଠଶାଳା, ଏଇଠି ମିଳିଯିବ ଓଡ଼ିଆ ଇଂଲିଶ IT। And ତମମାନଙ୍କୁ ଅପସନାଲ ଓଡ଼ିଆ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଇଏ ମିଳିଯିବ EPGP CHSE arts. Clearly ଦେଖେଇ ଦଉଛି ପିଲେ। ଇଏ ହେଇଗଲା ଆମର ମେନ୍ ଚ୍ୟାନେଲ। ୟୁଟ୍ୟୁବରେ ସର୍ଚ୍ଚ କରିପାରିବ ଏକ୍ଜାମ ପ୍ରିପ୍ ଗୁରୁକୁଲ ପାଠଶାଳା। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିନେବ ଆଉ ତା ସହିତ ନୋଟିଫିକେସନ ବେଲକୁ ପ୍ରେସ୍ କରିନେବ। ଆଣ୍ଡ ପିଲାମାନେ, ଇଏ ରହିଲା ଆମର ମେନ୍ ଚ୍ୟାନେଲ। ତା ସହିତ ଯେଉଁମାନେ ଆର୍ଟ୍ସ ପିଲା, ତମମାନଙ୍କ ପାଇଁ ଇଏ ଆଉ ଗୋଟେ ଚ୍ୟାନେଲ। 154 ଜଣ ବର୍ତ୍ତମାନ ଜଏନ୍ କରିଛନ୍ତି। ନୂଆ ହେଇକି ଚ୍ୟାନେଲ ଖୋଲା ଯାଇଛି, ତମମାନଙ୍କୁ ଡେଡିକେଟ୍ କରିକି ଏ ଚ୍ୟାନେଲ ଖୋଲା ଯାଇଛି, ତାକି ତମମାନେ ଆଉ ଟିକେ ବେଷ୍ଟ ୱେରେ ନିଜର କଣ୍ଟେଣ୍ଟ ପାଇପାର। ତ ୟାକୁ ଇମିଡିଏଟଲି ଜଏନ୍ କରିନିଅ, EPGP CHSE arts. Notification ବେଲ୍କୁ ସବୁବେଳେ ପ୍ରେସ୍ କରିକି ରଖୁଥିବ, ତାକି କିଛି ବି ଭିଡ଼ିଓ ପଡ଼ିଲେ ନୋଟିଫିକେସନ୍ ତମ ପାଖରେ ପହଞ୍ଚିବ। ୟା ଫିର୍ ଯଦି ନୋଟିଫିକେସନ୍ ଯାଇନି ତ ଚେକ୍ କରିନେବ, ଯୋଉ ଯୋଉ ଚ୍ୟାନେଲର ଡିଟେଲ୍ସ ଦିଆଯାଇଛି, କୋଉ ଚ୍ୟାନେଲରେ କ'ଣ ଆସିବ, ତାର ଭିଡ଼ିଓ ସେକ୍ସନକୁ ପଳେଇଲେ ଆରାମସେ ଚେକ୍ କରିପାରିବ କ'ଣ ଭିଡ଼ିଓ ପଡ଼ିଛି କି ନାହିଁ। ଓକେ, ତ ଇଏ ରହିଲା ଚ୍ୟାନେଲ କ'ଣ। ଆଣ୍ଡ ତା ସହିତ ତମମାନଙ୍କୁ ହ୍ୱାଟ୍ସଆପ୍ ଜଏନ୍ କରିଦେବାର ଅଛି ପିଲେ। ହ୍ୱାଟ୍ସଆପ୍ କେମିତି ଜଏନ୍ କରିବ? ତମମାନେ ଆମର ମେନ୍ ଚ୍ୟାନେଲ ଖୋଲି ସାରିବା ପରେ ଏଇଠି ତଳେ ହିଁ ଆସୁଛି ଭାରି ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ। ତମେ ସିମ୍ପଲ ୟା ଦେହରେ କ୍ଲିକ୍ କଲେ ବି ସେ ହ୍ୱାଟ୍ସଆପ୍କୁ ରିଡାଇରେକ୍ଟ କରିଦେବ ତମକୁ, ତମେ ଆରାମସେ ଜଏନ୍ କରିପାରିବ। ସେଠି time to time important update ଦିଆଯାଉଛି। ଆଣ୍ଡ ଏ ପିଡିଏଫ୍ଟା ତମକୁ ସେଇଠି ହିଁ ମିଳିବ, ଏ ପିଡିଏଫ୍ ତମକୁ ସେଇଠି ମିଳିବ। ତ ହ୍ୱାଟ୍ସଆପ୍ ଚ୍ୟାନେଲକୁ ଜଏନ୍ କରିଦିଅ। ଆଣ୍ଡ ତା ସହିତ ତମେ ଏଠି ମୋର୍ ଉପରେ କ୍ଲିକ୍ କଲେ ବି ଏଇଠି ପିଲେ ଲିଙ୍କ୍ସ ଆସିବ ଭାରି, CHSE WhatsApp link. ଏଇଥିରେ ହିଁ କ୍ଲିକ୍ କରିବାର ଅଛି। ଜଏନ୍ କରିନିଅ, ନିଜ ଏକ୍ଜାମର ବେଷ୍ଟ ପ୍ରିପାରେସନ୍ ଜାରି ରଖ। EPGP ତମ ସହିତ ସବୁବେଳେ ଅଛି, ନିସ୍ୱାର୍ଥପର ଭାବରେ ଅଛି ତମମାନଙ୍କ ସାହାଯ୍ୟ କରିବା ପାଇଁ। Thank you so much.